ମୃତ୍ୟୁ ମୁହଁରୁ ଟାଣି ଆଣିଲେ ଦେବଦୂତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ତେଲ ନଦୀ ମଝିରେ ଫସିଲେ ଦୁଇ ଜଣ। ଛେଳି ଚରାଇବାକୁ ଯାଇ ଫସିବା ବେଳେ ହଠାତ୍ ଆସିଥିଲା ବନ୍ୟା ପାଣି। ଖବର ପାଇ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମାଲକାନଗିରିର କାଲିମେଳା ନିକଟ ଦୟାଲତଙ୍ଗ ଏବଂ ଏଲକାନୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମିଳିଲା ବିସ୍ଫୋରକ ସାମଗ୍ରୀ ସହିତ ମାଓ ସାମଗ୍ରୀ। ବିଏସ୍ଏଫ୍ ଏବଂ ଡିଭିଏଫ୍ ପକ୍ଷରୁ ଚାଲିଛି କମ୍ବିଂ ଅପରେସନ। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପାଇଁ ବିସ୍ଫୋରକ ରଖିଥିଲେ ଲାଲ ବାହିନୀ। ଢେଙ୍କାନାଳ ଭୁବନ ବନାଞ୍ଚଳରେ ଦନ୍ତା ଆତଙ୍କ। ସହର ଏବଂ ଆଖପାଖ ଜନବସତିରେ ବୁଲୁଛି ହାତୀ। ବନ ବିଭାଗ ପକ୍ଷରୁ ଘଉଡ଼ାଇବାକୁ ଉଦ୍ୟମ। ସ୍ଥାନୀୟ ଅଞ୍ଚଳରେ ଥିବା ମା ଦୁର୍ଗାଙ୍କ ମନ୍ଦିର ଆଗରେ ଛିଡ଼ା ହୋଇ ମାଙ୍କୁ ଦନ୍ତା ସମ୍ମାନ ଜଣାଉଥିବା ଚର୍ଚ୍ଚା। କାକଟପୁର ମା ମଙ୍ଗଳାଙ୍କର ପୀଠରେ ଚାଲିଛି ନବଦିନାତ୍ମକ ପୂଜା। ସ୍ୱତନ୍ତ୍ର ଷୋଡ଼ଶ ଉପଚାର ନୀତିରେ ହେଉଛି ପୂଜାର୍ଚ୍ଚନା। ଚଣ୍ଡୀ ପାଠ ଓ ଗୀତଗୋବିନ୍ଦ ପାଠରେ କମ୍ପୁଛି ପରିବେଶ। ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼।